ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେଉଁ OAVSର ସିଲାବସ୍ ୱାଇଜ୍ ଆଲୋଚନା କରିଆସୁଥିଲେ, ଆଜି ମଧ୍ୟ ସେହି କ୍ରମରେ ଆଲୋଚନା କରିବା ବଳି ଉପାଖ୍ୟାନ ଯେଉଁ କବିତା ଗୋଟିଏ ରହିଛି ତାହାରି ସମ୍ପର୍କରେ। ଆସନ୍ତୁ ଆଲୋଚନା କରିବା ବଳି ଉପାଖ୍ୟାନର ପ୍ରଶ୍ନୋତ୍ତର। ବଳି ଉପାଖ୍ୟାନ କବିତାର କବି କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ରମାକାନ୍ତ ରଥ, ଭୀମ ଭୋଇ। ଉତ୍ତର ହେବ କ'ଣ ନା ବଳରାମ ଦାସ। ବଳି ଉପାଖ୍ୟାନ କେଉଁ ଗ୍ରନ୍ଥରୁ ଆସିଅଛି? ବଳିରାଜା ସମ୍ବାଦ, ଶ୍ରୀରାମ ବିଳାସ, ଜଗମୋହନ ରାମାୟଣ, ମହାଭାରତ। ଉତ୍ତର ହେବ କ'ଣ ନା ଜଗମୋହନ ରାମାୟଣ। ବଳି ଉପାଖ୍ୟାନରେ କେଉଁ ମୁଖ୍ୟ ଚରିତ୍ରଙ୍କର କଥା କୁହାଯାଇଛି? ବଳିରାଜା, ବାଳିରାଜା, ଶ୍ରୀକୃଷ୍ଣ, ଜଗନ୍ନାଥ। ଉତ୍ତର ହେବ କ'ଣ ନା ବଳିରାଜା। ବିଭିନ୍ନ ଗଛପତ୍ରରେ ଥିବା ପତ୍ର, ଫୁଲ, ଫଳ କେଉଁ ଋତୁ ଆସିଲେ ଫଳନ୍ତି, ଫୁଟନ୍ତି? ଗ୍ରୀଷ୍ମ, ଶୀତ, ଶରତ, ବସନ୍ତ। ଉତ୍ତର ହେବ କ'ଣ ନା ବସନ୍ତ। ଅପରୂପ ଦୃଶ୍ୟ ଦେଖି କିଏ ମହାମୁନିଙ୍କୁ ବନସ୍ତର ନାମ ପଚାରିଲେ? ଶ୍ରୀକୃଷ୍ଣ, ସନ୍ଦୀପନୀ, ଶ୍ରୀରାମ, ବାଳି। ଉତ୍ତର ହେବ କ'ଣ ନା ଶ୍ରୀରାମ। ବଳି କେଉଁ ଯୁଗର ନୃପତି ଥିଲେ? ସତ୍ୟ, ଦ୍ୱାପର, ତ୍ରେତୟା, କଳି। ଉତ୍ତର ହେବ କ'ଣ ନା ସତ୍ୟ। କିଏ ଦାନ କରି ଯଶ ଅର୍ଜନ କରି ଇନ୍ଦ୍ରପଦ ଲାଭ କରିଥିଲେ? ଶ୍ରୀକୃଷ୍ଣ, ବଳି, ଶ୍ରୀରାମ, ସନ୍ଦୀପନୀ। ଉତ୍ତର ହେବ କ'ଣ ନା ବଳି। ବଳିଙ୍କ ଗୁରୁଙ୍କ ନାମ କ'ଣ? ଦ୍ରୋଣ, ସନ୍ଦୀପନୀ, ବୈଲୋଚନ, ପରଶୁରାମ। ଉତ୍ତର ହେବ କ'ଣ ନା ବୈଲୋଚନ। ଦେବତାମାନେ ଏବଂ ପରମେଶ୍ୱର ବା ବ୍ରହ୍ମା କାହାକୁ ଧ୍ୟାନ କଲେ? ଶ୍ରୀକୃଷ୍ଣ, ନାରାୟଣ, ଶିବ, ନାରଦ। ଉତ୍ତର ହେବ କ'ଣ ନା ନାରାୟଣ। ଦେବତାମାନେ ନାରାୟଣଙ୍କର କ'ଣ ବୋଲି ସେ କହିଥିଲେ ବା ଏଠାରେ ନାରାୟଣ କହିଥିଲେ? ଦେହ, ଆତ୍ମା, ମସ୍ତକ, ହସ୍ତ। ଉତ୍ତର ହେବ କ'ଣ ନା ଦେହ। ବଳିରାଜା ଦେବ କଲାକ ଅନୀତି, ଏ ଉକ୍ତିଟି କାହାର? ବଳିରାଜାଙ୍କର, ଶ୍ରୀକୃଷ୍ଣଙ୍କର, ଶିବଙ୍କର, ବ୍ରହ୍ମାଙ୍କର। ଉତ୍ତର ହେବ କ'ଣ ନା ବ୍ରହ୍ମାଙ୍କର। କିଏ ଇନ୍ଦ୍ରପଦରେ ବସି ଉପଭୋଗ କରିବ ବୋଲି ବ୍ରହ୍ମା କହୁଥିଲେ? ଇନ୍ଦ୍ର, ବ୍ରହ୍ମା, ବାମନ, ବଳି। ଉତ୍ତର ହେବ କ'ଣ ନା ବଳି। କିଏ କାଳସର୍ପ ଯାହାର ଦର୍ପ ହରଣ କରିବାକୁ ବ୍ରହ୍ମା ନାରାୟଣଙ୍କୁ ନିବେଦନ କରିଛନ୍ତି? ବଳି, ବ୍ରହ୍ମା, ହନୁମାନ, ନାରାୟଣ। ଉତ୍ତର ହେବ କ'ଣ ନା ବଳି। କାହାର କୋଳରେ ଜାତ ହୋଇ ବଳିକୁ ନିହତ କରିବାକୁ ବେଦ ପୁରୁଷ ଅନୁରୋଧ କରିଥିଲେ? କାହାକୁ ଅନୁରୋଧ କରିଥିଲେ ନା ନାରାୟଣଙ୍କୁ। ବୈଲୋଚନ, ଦେବକୀ, କଶ୍ୟପ, ଯଶୋଦା। ଉତ୍ତର ହେବ କ'ଣ ନା କଶ୍ୟପ। କଶ୍ୟପଙ୍କର ପତ୍ନୀ କିଏ? ଅଦିତି, ଦେବକୀ, ଇନ୍ଦୁମତୀ, ଯଶୋଦା। ଉତ୍ତର ହେବ କ'ଣ ନା ଅଦିତି। ଯଥାକାଳରେ ପ୍ରଭୁ ଜାତ ହେଲେ, ତାଙ୍କର ଶରୀର କେତେ ଆଙ୍ଗୁଳ ଥିଲା? 1 ଫୁଟ 52 ଆଙ୍ଗୁଳ, 1 ଫୁଟ 1.5 ଫୁଟ, 10 ଆଙ୍ଗୁଳ। ଉତ୍ତର ହେବ କ'ଣ ନା 52 ଆଙ୍ଗୁଳ। ପ୍ରଭୁ କେଉଁ ପାଠ ଶେଷ କଲେ? ବର୍ଣ୍ଣବୋଧ, ବ୍ରତ ବିଧାନ, ଧର୍ମ, ବେଦଶାସ୍ତ୍ର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। ଦୈତପତି କିଏ? ଏଠାରେ ଦୈତର ଶବ୍ଦ ଯେଉଁ ଦୈତ ରହିଛି ତାହାର ଗଦ୍ୟ ରୂପ କ'ଣ ନା ଦୈତ୍ୟ। ତେଣୁ ଏଠାରେ କ'ଣ ହେବ ନା ଦୈତ୍ୟପତି କିଏ? କୃଷ୍ଣ, ଭୀମ, କୃଷ୍ଣ, ରାମ, ବଳି, ବାଳି। ଉତ୍ତର ହେବ କ'ଣ ନା ବଳି। ଋଷି, ବ୍ରାହ୍ମଣ, ବହୁତ ନୃପତି କ'ଣ ପାଇଁ ବଳିଙ୍କ ଘରେ ମିଳନ ହୋଇଥିଲେ? ଭୋଜି ଥିବାରୁ, ଦାନ ଥିବାରୁ, ଦଶ ଭୋଜି ଥିବାରୁ, ଯଜ୍ଞ ଥିବାରୁ। ଉତ୍ତର ହେବ କ'ଣ ନା ଯଜ୍ଞ ଥିବାରୁ। ଦେବ କାହା ସହ ସେଠାକୁ ଯାଇଥିଲେ? ବେଦଜ୍ଞ, ବେଦପୁରୁଷ, ବୃହସ୍ପତି, ଋଷିଙ୍କ ସହ। ଉତ୍ତର ହେବ କ'ଣ ନା ବୃହସ୍ପତି। କିଏ ନିଜକୁ କଶ୍ୟପର ଶିଷ୍ୟ ବୋଲି କହିଥିଲେ? ବୃହସ୍ପତି, ବେଦପୁରୁଷ, ବୈଲୋଚନ, ବାମନ। ଉତ୍ତର ହେବ କ'ଣ ନା ବାମନ। ବଳି କାହାକୁ ଦାନ ମାଗିବା ପାଇଁ କହିଥିଲେ? ବୈଲୋଚନ, କଶ୍ୟପ, ବୃହସ୍ପତି, ବାମନ। ଉତ୍ତର ହେବ କ'ଣ ନା ବାମନ। ବାମନ ବଳିକୁ କ'ଣ ଦାନ ମାଗିଥିଲେ? ବଙ୍ଗଳା, ତିନିପାଦ ଭୂମି, ଭୂମି, ସ୍ୱର୍ଗଗାଦି, ଇନ୍ଦ୍ରପଦ। ଉତ୍ତର ହେବ କ'ଣ ନା ତିନିପାଦ ଭୂମି। କାହା ମୁଖ ଚାହିଁ ବାମନ ବେଦଧ୍ୱନି କଲେ? ବେଦଜ୍ଞ, ବାମନ, ବାଳି, ଏଇଟା ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ ବଳି, ଏବଂ ଫୋର୍ଥ ନମ୍ବର ଯେଉଁଟା ରହିଛି କ'ଣ ନା ସୁରମୁନି। ଉତ୍ତର ହେବ କ'ଣ ନା ବଳିଙ୍କର ମୁଖ ଚାହିଁ ସେ ବେଦଧ୍ୱନି କଲେ। ସାମ କେଉଁ ରାଗରେ ଗାନ କରିଥିଲେ? ଗାନ୍ଧାର, କେଳି, ନବାକ୍ଷରୀ, ଦାଣ୍ଡି। ଉତ୍ତର ହେବ କ'ଣ ନା ଗାନ୍ଧାର। କାହାକୁ ଦାନ ଦେଲେ ମୋର ପାପ ଦୂର ହେବ ବୋଲି ବଳି କହୁଥିଲେ? ବାମନ, ବୃହସ୍ପତି, ମୁନି, କଶ୍ୟପ। ଉତ୍ତର ହେବ କ'ଣ ନା ବାମନ। ବାମନ ରୂପୀ ଜଗନ୍ନାଥ କିପରି ଠାରିଦେଲେ? ଆଖିରେ, ମୁଣ୍ଡ ହଲାଇ, ବାମ ହସ୍ତରେ, ଦକ୍ଷିଣ ହସ୍ତରେ। ଉତ୍ତର ହେବ କ'ଣ ନା ବାମ ହସ୍ତରେ। କେଉଁଥିରେ ଇଚ୍ଛା ନାହିଁ ନାହିଁ ବୋଲି ବାମନ କହିଲେ? ବିତ୍ତ, ସାଥୀ, ପାଦ, ଭୂମି। ଉତ୍ତର ହେବ କ'ଣ ନା ବିତ୍ତ। ଧିକ ହେଉ ତୋର ସତ୍ୟଶୀଳପଣ, ଜାଗ ଦାନ ଧର୍ମ ଅଟଇ ଅକାରଣ। ଏ ଉକ୍ତିଟି କିଏ କାହାକୁ କହିଥିଲେ? କୃଷ୍ଣ ଅର୍ଜୁନ, ବଳି ବୃହସ୍ପତି, ବାମନ ବଳି, ରାମ ବାଳି। ଉତ୍ତର ହେବ କ'ଣ ନା ବାମନ ବଳିଙ୍କୁ କହିଥିଲେ। କାହାକୁ ତିନି ପାଦ ଦେବାକୁ ବ୍ରାହ୍ମଣ କହିଥିଲେ? ଇନ୍ଦ୍ର ବ୍ରହ୍ମାଙ୍କୁ, ମହେଶ୍ୱର ପାର୍ବତୀଙ୍କୁ, ତିନି ଅଗ୍ନିଙ୍କୁ। ଉତ୍ତର ହେବ କ'ଣ ନା ତିନି ଅଗ୍ନିଙ୍କୁ। ବାମନଙ୍କୁ କ'ଣ ବଳି କ'ଣ ଆଣି ସମର୍ପିଲେ? ବଳି କ'ଣ ଆଣି ବାମନଙ୍କୁ ସମର୍ପିଲେ? କୁଶ, କୁଶପାଣି, ପାଦ, ଭୂମି। ଉତ୍ତର ହେବ କ'ଣ ନା କୁଶପାଣି। କେଉଁଥିରେ ପାଦ ଧୋଇଦେଲେ? ରତ୍ନଝରି, ଲୋଟାରେ, ପାଣିରେ, ବାଲ୍ତିରେ। ଉତ୍ତର ହେବ କ'ଣ ନା ରତ୍ନଝରିରେ। ବାମନ ପ୍ରଥମ ପାଦ କେଉଁ ଦେଶରେ ପକାଇଥିଲେ? ଅବନ୍ତୀ, ସ୍ୱର୍ଗ, ପାତାଳ, ମୂର୍ତ୍ତିକା। ଉତ୍ତର ହେବ କ'ଣ ନା ସ୍ୱର୍ଗ। ବାମନ ସ୍ୱର୍ଗକୁ ପାଦ ବଢ଼ାଇବାରୁ କେଉଁ ପର୍ଯ୍ୟନ୍ତ ପାଦ ବଢ଼ିଗଲା? ଆକାଶ, ସ୍ୱର୍ଗ, ବ୍ରହ୍ମଲୋକ, ଇନ୍ଦ୍ରଗାଦି। ଉତ୍ତର ହେବ କ'ଣ ନା ବ୍ରହ୍ମଲୋକ। ତୃତୀୟ ପାଦଟି କେଉଁଠାରୁ ଆସିଲା? ପେଟରୁ, ନାଭିରୁ, ଗୋଡ଼ ଦୁଇ ଫୋଡ଼ା ହୋଇ, ପାଟିରୁ। ଉତ୍ତର ହେବ କ'ଣ ନା ନାଭିରୁ। ବଳିକୁ ବାମନ କେଉଁଠାକୁ ଚାପିଦେଲେ? ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ପାତାଳ। ସିଦ୍ଧବନ ନାମକରଣ କିଏ କରିଥିଲେ? ମୁନି, କୃଷ୍ଣ, ବିବୁଧ, ଇନ୍ଦ୍ର। ଉତ୍ତର ହେବ କ'ଣ ନା ବିବୁଧ। ମୁନି ଅର୍ଘ୍ୟ ଦେଇ କେଉଁ ଫଳ ସମର୍ପିଲେ? କନ୍ଦମୂଳ, କମଳା, କଖାରୁ, ଆଖୁ। ଉତ୍ତର ହେବ କ'ଣ ନା କନ୍ଦମୂଳ। ପରିଶେଷରେ ତିନି ଜଣ କେଉଁଠାକୁ ପ୍ରବେଶ ହୋଇଲେ? ସ୍ୱର୍ଗପୁର, ମର୍ତ୍ତ୍ୟପୁର, ଆଶ୍ରମ, ବିଶ୍ୱାମିତ୍ରଙ୍କ ଆଶ୍ରମ। ଉତ୍ତର ହେବ କ'ଣ ନା ବିଶ୍ୱାମିତ୍ରଙ୍କର ଆଶ୍ରମ। ବାମନ କେଉଁ ରୂପରେ ସେଠାରେ ପୂଜା ପାଉଥିଲେ? ବାଳକ, ଇନ୍ଦ୍ର, ହସ୍ତି, ପାଷାଣ ପିଣ୍ଡ। ଉତ୍ତର ହେବ କ'ଣ ନା ପାଷାଣ ପିଣ୍ଡ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆଶା କରେ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ। ଯଦି ବା ଆପଣମାନେ ଚ୍ୟାନେଲରେ ନୂଆ, ତେଣୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।